अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ସେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, ତାହେଲେ ବାହା ହେଲେନି କ'ଣ ପାଇଁ?
ମୁଁ ସେଇ କଥା ହିଁ ତ ଜାଣିବାକୁ ଚେଷ୍ଟା କରୁଛି, ସେମାନଙ୍କ ବାହାଘର କାହିଁକି ହେଇପାରିଲାନି? କିଛି ନା କିଛି ସମସ୍ୟା ତ ନିଶ୍ଚୟ ଥିବ।
କିଛି ବି ସମସ୍ୟା ଫମସ୍ୟା ନାହିଁ ମଧୁ। ସେ ଦୁଇ ଜଣ ବାହା ହେଲେନି କାହିଁକିନା ସେମାନଙ୍କ ଭଲ ପାଇବାରେ ସେତିକି ଗଭୀରତା ନଥିଲା, ସେତିକି ସତ୍ୟତା ନଥିଲା। ତା ଛଡ଼ା ଏମିତି କଲେଜ ଲାଇଫ୍ରେ ଭଲ ପାଇବା ହେଇଯାଏ, 2-4 ଦିନ ପରସ୍ପରକୁ ଭଲ ପାଆନ୍ତି, ତାପରେ ଅଲଗା ହେଇଯାଆନ୍ତି। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ଏତେ ବର୍ଷ ପରେ ସେ ଲେଡି ଜଣକ ମୋ ଦାଦାଙ୍କ ଲାଇଫକୁ ପୁଣି ଥରେ ଆସିବା ପାଇଁ କାହିଁକି ଚାହୁଁଛନ୍ତି?
ନା ମାନସ, ତମେ ଯେମିତି ଭାବୁଛ ସେମାନଙ୍କ ଭଲ ପାଇବା ସେମିତି ନୁହଁ।
ତମେ ଏ କଥା ଏତେ ଜୋର ଦେଇ କେମିତି କହିପାରୁଛ?
ମାନସ, ଯଦି ଜଣେ ଲୋକ ଗୋଟେ ମେମୋରିକୁ 20 ବର୍ଷ ହେଲାଣି ସାଇତି ରଖିଛନ୍ତି, ତାର ଅର୍ଥ ହେଲା ଯେ ଏ ମେମୋରି ତାଙ୍କ ପାଇଁ ମାମୁଲି ନୁହଁ। ଦାଦା ସତରେ ତାଙ୍କୁ ବହୁତ ଭଲ ପାଆନ୍ତି।
ମଧୁ, ତମ ମୁଣ୍ଡ କ'ଣ କାମ କରୁନି? ସେତେବେଳେ ମୁଁ ଗୋଟେ କଥା କହୁଛି, ତମେ କ'ଣ ବୁଝିପାରୁନ? ମଧୁ, ମୁଁ ତମକୁ କ'ଣ କହିବାକୁ ଚାହୁଁଛି, ପ୍ଲିଜ୍ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଏଠି ବସିଲ, ବସ ଏଇଠି ଆରାମସେ ବସ। ମଧୁ, ତମେ ବୁଝୁନ କାହିଁକି? ସେ ପଛ ଲଭ୍ ଷ୍ଟୋରି ଏବେ ଆଉ ଆଗକୁ ବଢ଼ିପାରିବନି। ସେ ଲଭ୍ ଷ୍ଟୋରିକୁ ପରିବାର ଲୋକ କେବେ ବି ଆକ୍ସେପ୍ଟ କରିବେନି। ସେ ଦୁଇ ଜଣଙ୍କର ମ୍ୟାରେଜ୍ ହେବା ବି ଇମ୍ପସିବଲ୍। ସେ ଦୁଇ ଜଣଙ୍କ ମ୍ୟାରେଜ୍କୁ ଆମ ଫ୍ୟାମିଲି ମେମ୍ବର୍ସ କେବେ ବି ସପୋର୍ଟ କରିବେନି, ଅପୋଜ କରିବେ। ସେଥିପାଇଁ କହୁଛି ମଧୁ, ଦାଦା ଓ ସେ ଲେଡ଼ିଙ୍କୁ ଏକାଠି କରିବା କଥା ତମେ ନିଜ ମୁଣ୍ଡ ଭିତରୁ ବାହାର କରିଦିଅ ପ୍ଲିଜ୍। ମଧୁ, କ'ଣ ହେଇଛି? ତୁମେ କ'ଣ ଭାବୁଛ? କିଛି କହିବନି?
ଗୋଟେ କଥା ପଚାରିବି?
ହଁ, ପଚାର।
ଆମ ଦି ଜଣଙ୍କ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା?
ହୁଁ।
ତଥାପି ଆମ ଭିତରେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ଭାବରେ ବୁଝୁ, କେୟାର କରୁ, ଦୁହେଁ ଦୁହେଁଙ୍କ ସହିତ ନିଜର ସବୁ ଟେନସନ୍ ସେୟାର କରୁ। କ'ଣ ମୁଁ ଠିକ୍ କହିଲି ନା?
ହଁ ଯେ, ତମେ ଯାହା ବି ସବୁ କହୁଛ, ଏସବୁ କଥାରେ ଦାଦାଙ୍କ ସହିତ ସମ୍ପର୍କ କ'ଣ ଅଛି?
ମାନସ, ଆମେ ଯେତେବେଳେ ଦେଖା ହେଇଥିଲେ ଆମେ ପରସ୍ପର ବିଷୟରେ କିଛି ବି ଜାଣିନଥିଲେ, ତଥାପି ଆମ ବାହାଘର ହେଇଗଲା। ଆଉ ଆଜି ଆମେ ପରସ୍ପରକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିବା କଥା ଭାବି ପାରିବାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।